ପାର୍ବଣ ପୂର୍ବରୁ ଖସିଲା ସୁନା ରେଟ୍। ଗତକାଲି ସୁନା ଦର ଖସିଥିବା ବେଳେ ଆଜି ମଧ୍ୟ ଦର ହ୍ରାସ ପାଇଛି, ଯାହା ଗ୍ରାହକଙ୍କୁ ବଡ଼ ଆଶ୍ୱସ୍ତି ଦେଇଛି। ଯଦି ଆପଣ ସୁନା ଅଳଙ୍କାର କିଣିବା ପାଇଁ ଯୋଜନା କରୁଛନ୍ତି, ତେବେ ଏହି ଖବର ଆପଣଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ଅଟେ। ତେବେ ଆସନ୍ତୁ ଜାଣିବା କେଉଁ ସହରରେ କେତେ ରହିଛି ସୁନା ରେଟ୍। ଆଜି ଭାରତୀୟ ବଜାରରେ 22 କ୍ୟାରେଟ୍ ସୁନାର 10 ଗ୍ରାମ ରେଟ୍ 92,350 ଟଙ୍କା ଥିବାବେଳେ 24 କ୍ୟାରେଟ୍ର ରେଟ୍ 1,00,750 ଟଙ୍କା ରହିଛି। 22 ଓ 24 କ୍ୟାରେଟ୍ରେ 400 ଓ 430 ଟଙ୍କା ହ୍ରାସ ପାଇଛି। ସେହିପରି ଦେଶରେ ରାଜଧାନୀ ନୂଆଦିଲ୍ଲୀରେ 22 କ୍ୟାରେଟ୍ର ସୁନାର 1 ଗ୍ରାମ ରେଟ୍ 92,500 ଟଙ୍କା ରହିଥିବା ବେଳେ 24 କ୍ୟାରେଟ୍ର ଦାମ 1,00,900 ଟଙ୍କା ରହିଛି। 22 ଓ 24 କ୍ୟାରେଟ୍ରେ 400 ଓ 430 ଟଙ୍କା କମିଛି। ମାୟାନଗରୀ ମୁମ୍ବାଇରେ 22 କ୍ୟାରେଟ୍ର ସୁନାର 10 ଗ୍ରାମ ରେଟ୍ 92,350 ଟଙ୍କା ଥିବାବେଳେ 24 କ୍ୟାରେଟ୍ର ରେଟ୍ 1,00,750 ଟଙ୍କା ରହିଛି। 22 ଓ 24 କ୍ୟାରେଟ୍ରେ 400 ଓ 430 ଟଙ୍କା ଖସିଛି। ପରବର୍ତ୍ତୀ ଖବର, ମୋଦି ସରକାର ଯୁବକମାନଙ୍କୁ ପ୍ରଥମ ଚାକିରିରେ 15,000 ଟଙ୍କା ଦେବା ପାଇଁ ଆରମ୍ଭ କରିଛନ୍ତି। ପ୍ରଧାନମନ୍ତ୍ରୀ ବିକଶିତ ଭାରତ ରୋଜଗାର ଯୋଜନା ପୋର୍ଟାଲକୁ ଆଜିଠାରୁ ଲାଇଭ୍ କରାଯାଇଛି। ଏବେ ଯୁବକମାନେ ଏହି ଯୋଜନାର ଲାଭ ଉଠାଇବା ପାଇଁ ଏହି ପୋର୍ଟାଲରେ ପଞ୍ଜୀକରଣ କରିପାରିବେ। ସୂଚନାଯୋଗ୍ୟ ଯେ ଏହି ଯୋଜନାର ଘୋଷଣା 3 ଦିନ ପୂର୍ବରୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦ୍ୱାଦଶ ସ୍ୱାଧୀନତା ଦିବସରେ ଲାଲକିଲ୍ଲାରୁ ତାଙ୍କ ଭାଷଣ କରିଥିଲେ। ପ୍ରାୟ 1 ଲକ୍ଷ କୋଟି ଟଙ୍କା ବ୍ୟୟ ସହିତ ଏହି ଯୋଜନା ଦୁଇଟି ଭାଗରେ କାର୍ଯ୍ୟକାରୀ ହୋଇଛି। ପ୍ରଥମ ଭାଗରେ ସରକାର 1 ଜୁଲାଇ 2025ରୁ 31 ଜୁଲାଇ 2027 ମଧ୍ୟରେ ପ୍ରଥମ ଚାକିରି ପାଇଥିବା ଯୁବକମାନଙ୍କୁ 15,000 ଟଙ୍କାର ସହାୟତା ପ୍ରଦାନ କରିବେ। ଦ୍ୱିତୀୟ ଭାଗରେ ସରକାର ନିଯୁକ୍ତିଦାତାମାନଙ୍କୁ ଚାକିରି ଦେବା ପାଇଁ ଆର୍ଥିକ ସହାୟତା ମଧ୍ୟ ପ୍ରଦାନ କରିବେ। ପରବର୍ତ୍ତୀ ଖବର, ଆସନ୍ତା ମାସଠାରୁ ଓଡ଼ିଶାରେ ଆରମ୍ଭ ହେବ ଏସ୍ଆଇଆର୍। ପ୍ରାୟ 24 ବର୍ଷ ପରେ ଓଡ଼ିଶାରେ ସ୍ପେଶାଲ ଇଣ୍ଟେନ୍ସିଭ୍ ରିଭିଜନ ବା ଭୋଟର ଲିଷ୍ଟର ସ୍ୱତନ୍ତ୍ର ସଂଶୋଧନ ହେବାକୁ ଯାଉଛି। ଏହି ସୂଚନା ଦେଇଛନ୍ତି ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀ ଆର୍.ଏସ୍. ଗୋପାଳନ। ବିହାରରେ ସ୍ୱତନ୍ତ୍ର ଭୋଟର ତାଲିକା ସଂଶୋଧନ ପରେ ଓଡ଼ିଶାରେ ଏସ୍ଆଇଆର୍ କରିବା ପାଇଁ ପ୍ରସ୍ତୁତି ଆରମ୍ଭ କରିଛନ୍ତି ସିଇଓ। ଏହି ପ୍ରକ୍ରିୟା ଘର ଘର ବୁଲି ସର୍ଭେ ହେବ, ଡ୍ରାଫ୍ଟ ତାଲିକା ପ୍ରକାଶ ପାଇବ, ଲୋକମାନେ ଆପତ୍ତି ଦର୍ଶାଇ ପାରିବେ ଏବଂ ଆସନ୍ତା ବର୍ଷ ଜାନୁଆରୀ 7ରେ ଫାଇନାଲ ଭେରିଫିକେସନ୍ ବା ଚୂଡ଼ାନ୍ତ ତାଲିକା ପ୍ରକାଶ ପାଇବ ବୋଲି ସୂଚନା ମିଳିଛି। ଶେଷ ଥର ପାଇଁ 2002ରେ ଓଡ଼ିଶାରେ ଭୋଟ ତାଲିକା ସଂଶୋଧନ ହୋଇଥିଲା। ଏବେ 24 ବର୍ଷ ପରେ ପୁଣି ଥରେ ଓଡ଼ିଶାରେ ହେବ ଏସ୍ଆଇଆର୍। ଚୂଡ଼ାନ୍ତ ତାଲିକା ଆସିବା ପରେ ସ୍ପଷ୍ଟ ହେବ କେତେ ଭୋଟର କଟିଲେ, କେତେ ରହିଲେ। ପରବର୍ତ୍ତୀ ଖବର, ଅନଲାଇନ୍ ଜୁଆ ହେବ ବ୍ୟାନ୍। ଟଙ୍କା ଲଗାଇ ଅନଲାଇନ୍ ଗେମ୍ ଖେଳିବା ଏବେ ଦଣ୍ଡନୀୟ ଅପରାଧ ହେବ। ଏନେଇ କେନ୍ଦ୍ର କ୍ୟାବିନେଟ୍ ଆଜି ବଡ଼ ନିଷ୍ପତ୍ତି ନେଇଛି। ଅନଲାଇନ୍ ଗେମ୍ ବିଲ୍କୁ ଆଜି ମଞ୍ଜୁରୀ ଦେଇଛି କେନ୍ଦ୍ର କ୍ୟାବିନେଟ୍। ବିଲ୍ ଅନୁସାରେ ଅନଲାଇନ୍ ଜୁଆ ଖେଳ ଓ ଏହା ସହିତ ଜଡ଼ିତ ଆର୍ଥିକ ଦେଣନେଣ ଉପରେ ପ୍ରତିବନ୍ଧକ ଲାଗିବ। ଅନଲାଇନ୍ ଜୁଆ ପ୍ରଥମରୁ ହିଁ ଟ୍ୟାକ୍ସ ପରିଧି ମଧ୍ୟରେ ଅଛନ୍ତି। କାଲି ଏହି ବିଲ୍କୁ ଲୋକସଭାରେ ଉପସ୍ଥାପିତ ହେବ। ପରବର୍ତ୍ତୀ ଖବର, ଘର କିଣିବାକୁ ଯୋଜନା କରୁଛନ୍ତି କି? ତାହେଲେ ଆପଣଙ୍କ ପାଇଁ ଶୁଭ ଖବର ନାହିଁ। କାରଣ ଦେଶର ସବୁଠାରୁ ବଡ଼ ସରକାରୀ ବ୍ୟାଙ୍କ ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ ଗ୍ରାହକଙ୍କୁ ଏକ ବଡ଼ ଝଟକା ଦେଇଛି। ବ୍ୟାଙ୍କ ନିଜର ଗୃହ ଋଣ ପାଇଁ ହୋମ୍ ଲୋନ୍ ଉପରେ ସୁଧ ହାର ବୃଦ୍ଧି କରିବାକୁ ନିଷ୍ପତ୍ତି ନେଇଛି। ବ୍ୟାଙ୍କ ସୁଧ ହାରର ଉପରେ ସୀମାରେ 25 ବେସିସ୍ ପଏଣ୍ଟ ବୃଦ୍ଧି କରିଛି। ପୂର୍ବରୁ ଏସ୍ବିଆଇର ହୋମ୍ ଲୋନ୍ ସୁଧ ହାର 7.5ରୁ 8.45 ମଧ୍ୟରେ ଥିଲା, କିନ୍ତୁ ଏବେ ଏହା ବୃଦ୍ଧି ପାଇ 7.50ରୁ 8.70ରେ ପହଞ୍ଚିଛି। ଅର୍ଥାତ୍ ନିମ୍ନ ସୀମାକୁ ସମାନ ରଖାଯାଇଥିବା ବେଳେ ଅପର ଲିମିଟ୍ ବଢ଼ାଇ ଦିଆଯାଇଛି। ଏହି ନୂତନ ପରିବର୍ତ୍ତନ ପରେ ନୂଆ ଘର କିଣୁଥିବା ଲୋକ ହୋମ୍ ଲୋନ୍ ଉପରେ 7.50%ରୁ 8.70% ପର୍ଯ୍ୟନ୍ତ ସୁଧ ଦେବେ। ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଅଧ୍ୟକ୍ଷତାରେ ଅନୁଷ୍ଠିତ କ୍ୟାବିନେଟ୍ ବୈଠକରେ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯାଇଛି, ଯାହା ଦେଶର ଭିତ୍ତିଭୂମି ଏବଂ ସଂଯୋଗୀକରଣକୁ ଏକ ନୂତନ ଦିଗଦର୍ଶନ ଦେବ। ରାଜସ୍ଥାନର କୋଟା ବୁନ୍ଦି ଜିଲ୍ଲାରେ ଏକ ନୂତନ ବିମାନ ବନ୍ଦର ନିର୍ମାଣ ପାଇଁ ଅନୁମୋଦନ ଦିଆଯାଇଛି। ଏହି ପ୍ରକଳ୍ପ ମୋଟ ମୂଲ୍ୟ 1507 କୋଟି ଟଙ୍କା ହେବ। ଏହା କେବଳ କୋଟା ଏବଂ ବୁନ୍ଦି ମଧ୍ୟରେ ଯାତ୍ରାକୁ ସହଜ କରିବା ନାହିଁ, ବରଂ ରାଜସ୍ଥାନର ବିମାନ ସଂଯୋଗ ମଧ୍ୟ ସୁଦୃଢ଼ କରିବ। ଓଡ଼ିଶାର ଏକ ପ୍ରମୁଖ ଭିତ୍ତିଭୂମି ପ୍ରକଳ୍ପକୁ ମଧ୍ୟ ଅନୁମୋଦନ କରାଯାଇଛି। ଭୁବନେଶ୍ୱର ଏବଂ କୋଟାକୁ ସଂଯୋଗ କରୁଥିବା ଏକ 6 ଲେନ୍ ବିଶିଷ୍ଟ ପ୍ରବେଶ ନିୟନ୍ତ୍ରିତ ରିଙ୍ଗ ରୋଡ ନିର୍ମାଣ କରାଯିବ, ଯାହାର ଆନୁମାନିକ ମୂଲ୍ୟ 8307 କୋଟି ଟଙ୍କା। ପରବର୍ତ୍ତୀ ଖବର, ଟ୍ରେନ୍ ଚାଲିଲେ କରେଣ୍ଟ ଆସିବ। ବିଦ୍ୟୁତ ଉତ୍ପାଦନ କ୍ଷେତ୍ରରେ ରେଳବାଇ ଏକ ନୂତନ ପଦକ୍ଷେପ ନେଇଛି। ରେଳ ଷ୍ଟେସନ ଏବଂ ଟ୍ରେନ୍ ବଗିରେ ଛାତ ଉପରେ ସୌର ପ୍ୟାନେଲ ଲଗାଇ ବିଦ୍ୟୁତ୍ ଉତ୍ପାଦନ ଆରମ୍ଭ କରିବା ପରେ ଏବେ ଟ୍ରେନ୍ ଟ୍ରାକ୍ରୁ ମଧ୍ୟ ବିଦ୍ୟୁତ୍ ଉତ୍ପାଦନ କରିବାକୁ ପ୍ରକଳ୍ପ ଆରମ୍ଭ କରିଛି ଇଣ୍ଡିଆ ରେଲୱେ। ବାରାଣସୀ ରେଳ ଇଞ୍ଜିନ୍ କାରଖାନା ବିଦ୍ୟୁତ୍ ଉତ୍ପାଦନ କ୍ଷେତ୍ରରେ ଏହି ନୂତନ ସଫଳତା ହାସଲ କରିଛି। ଏହା ଅଧୀନରେ ଏବେ ରେଳ ଟ୍ରାକ୍ରୁ ବିଦ୍ୟୁତ୍ ଉତ୍ପାଦନ କରାଯିବ। ବିଏଚ୍ଇଏଲ୍ ସକ୍ରିୟ ରେଳ ଟ୍ରାକ୍ ମଧ୍ୟରେ ଭାରତର ପ୍ରଥମ ପୋର୍ଟେବଲ୍ ସୋଲାର ପ୍ୟାନେଲ ସିଷ୍ଟମ ସ୍ଥାପନ କରିଛି। ଏହାର ପରୀକ୍ଷଣ ସଫଳତା ହୋଇଛି।